ରାତି ଅଧରେ ଶ୍ୱଶୁର ଘରକୁ ବୋମା ଫିଙ୍ଗିଲା ଜ୍ବାଇଁ। ସ୍ତ୍ରୀ ସହ ଝଗଡ଼ା ହେବା ପରେ ରାଗରେ ଏପରି କାଣ୍ଡ ଘଟାଇଛି ଜ୍ବାଇଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ମୁସଲମାନ ସାହିରେ। ମିଳିଥିବା ସୂଚନା ଅନୁଯାୟୀ, ମୁସଲମାନ ସାହିର ସୁଲତାନ ମହମ୍ମଦ ନିଜ ଝିଅଙ୍କୁ ଗତ 4 ବର୍ଷ ତଳେ ମୁକୁନ୍ଦ ପ୍ରସାଦ ଗ୍ରାମର ଅବଦୁଲ ମନସୁରଙ୍କ ସହିତ ବିବାହ କରାଇଥିଲେ। ଆଉ ଗୋଟିଏ ବର୍ଷ ସେମାନଙ୍କର ହସଖୁସିରେ ସଂସାର ଚାଲିଥିବା ବେଳେ ପରେ କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ବିବାଦ, ଯାହାକୁ ନେଇ ଝିଅଙ୍କ ବାପା ନିଜ ଘରକୁ ଝିଅକୁ ନେଇ ଆସିଥିଲେ। କିନ୍ତୁ ସ୍ୱାମୀ ଅବଦୁଲ ମନସୁର ରାଗ ରଖି ବାରମ୍ବାର ଝଗଡ଼ା କରିବା ସହିତ ଧମକ ମଧ୍ୟ ଦେଉଥିଲେ। ଆଉ ଗତକାଲି ବିଳମ୍ବିତ ରାତିରେ ରାଗରେ ଆସି ଅବଦୁଲ ନିଜର କିଛି ସହଯୋଗୀଙ୍କ ସହ ନରସିଂହପୁର ମୁସଲମାନ ବସ୍ତିର ନିଜ ଶ୍ୱଶୁର ଘର ଉପରେ ଦୁଇଟି ବୋମାମାଡ଼ କରିଛନ୍ତି, ଯେଉଁଥିରେ ଘରର କବାଟ, ଝରକା, କାଚ ଏବଂ ବିଭିନ୍ନ ଆସବାବପତ୍ର ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏପରିକି ସୁଲତାନ ମହମ୍ମଦଙ୍କ ନାତୁଣୀ ଏହି ବୋମା ମାଡ଼ରେ ଆହତ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପରେ ନରସିଂହପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଆଜ୍ଞା, ମୋ ଝିଅର ବାହାଘରକୁ 4 ବର୍ଷ ହେଲାଣି। ସେ ବର୍ଷ ଖଣ୍ଡେ ଭଲରେ ରହିଲା, ତାପରେ 3 ବର୍ଷ ବିଭିନ୍ନ ପ୍ରକାର ଝିଅକୁ ଟର୍ଚର୍ କରୁଛି। ସେ ଗୋଟେ ଡ୍ରାଇଭର ଅଛି, ଗୋରୁ ବେପାର କରୁଛି। ତା ବାଦେ ବି ତାର ବିଭିନ୍ନ ଥାନାରେ ବହୁତ ମାମଲା ଅଛି ସବୁ, ହେଲା କି। ଆଉ ଏମିତି ଝିଅକୁ ଯେଉଁ ହଇରାଣ କରୁଛି, ମୁଁ ଆଣିକି ଘରେ ରଖିଥିଲି। ଘରେ ବି ରଖିଲି, ଘରେ ବି ସୁଧୁରିଲାନି, କିଛି ନାହିଁ। ବିଭିନ୍ନ ପ୍ରକାର ଟର୍ଚର୍ କଲା, ବାଡ଼ାପିଟି କଲା, ଘରେ ଖାଇବା ପିଇବାକୁ ଦେଲାନି, କିଛି କଲାନି, ପଇସା ପତ୍ର ଦେଲାନି, କିଛି ନାହିଁ।
କାଲି କ'ଣ ରାତିରେ?
କାଲି ସିଏ ଏମିତି ଆଗରୁ ବି ଧମକି ଦେଇଥିଲା, ମୁଁ ଘର ଉଡ଼େଇ ଦେବି, ତୁମ ପରିବାରକୁ ଉଡ଼େଇ ଦେବି। କିନ୍ତୁ କାଲି 1:45 ରାତି ହେବ, ସେ ଆସିକି ଯୋଡ଼େ ବମ୍ ପକାଇଲା। ସାମ୍ନା ପଟୁ ଗୋଟେ, ସାଇଡ଼୍ ପଟୁ ଗୋଟେ, ଯୋଡ଼େ ବମ୍ ପକାଇବାରୁ ମୋର ବିଭିନ୍ନ ଘରର ନଷ୍ଟ ହେଇଛି, ବିଭିନ୍ନ ପ୍ରକାର ଜିନିଷପତ୍ର ବି ସବୁ ନଷ୍ଟ ହେଇଯାଇଛି। ଆଉ ପିଲା, ମୋ ନାତୁଣୀର ବି ଦେହ ସିରିୟସ୍ ହେଇଛି ଆଜ୍ଞା। ସେ ହଁ, ସେ ଡ୍ରାଇଭର ଅଛନ୍ତି, କିନ୍ତୁ ଏସବୁ ଚୋରି ଡକାୟତିରେ ବି ଲିପ୍ତ ଅଛନ୍ତି।
କ'ଣ କ'ଣ ଘଟଣା ସବୁ?
ଆଜ୍ଞା, ମୁଁ ନ୍ୟାୟ ଚାହୁଁଛି, କେମିତି ମୋ ଝିଅକୁ ନ୍ୟାୟ ମିଳୁ। ମୋ ଘର ବମ୍ ପକେଇକି ମୋ ପରିବାର ସବୁ କହୁଛି ଉଡ଼େଇ ଦେବ। ଏଇଠୁ ଝିଅକୁ ନେଇକି ଆସି ଏଫଆଇଆର୍ ଦେବାକୁ ଥାନାକୁ। ମୋତେ ନ୍ୟାୟ ଦରକାର। ନରସିଂହପୁର ଥାନାରେ ଏଫଆଇଆର୍ ଦେବି।
ତାପରଟାକୁ ସେଠୁ ସେ ମାରିଛି, କାଚ ଭାଙ୍ଗିଲା ପରେ ତା ଭିତରୁ କାଚ ତାହେଲେ ମୁଁ ଯାଇ ବମ୍ ପକେଇବି।
ଆଉ କଣ
ଘର କବାଟ ମାନେ ତମେ ଘର ଭିତରେ ଶୋଇଥିଲ?
ଆଜ୍ଞା, ଘର ଭିତରେ ଆମେ 7 ଜଣ ଶୋଇଥିଲୁ।
7 ଜଣ?
ଛୋଟ ପିଲା।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।